ଆସନ୍ତା 28 ତାରିଖରୁ ଆରମ୍ଭ ହେଉଛି ନିର୍ବାଚନର ପ୍ରକ୍ରିୟା, ଅର୍ଥାତ୍ ଭୋଟ ଗ୍ରହଣର ପ୍ରକ୍ରିୟା। ବିହାରରେ ଯେହେତୁ ବିଧାନସଭା ନିର୍ବାଚନ ରହିଛି, ଏଥିସହିତ ଅନ୍ୟାନ୍ୟ ଉପନିର୍ବାଚନ ମଧ୍ୟ ବିଭିନ୍ନ ରାଜ୍ୟରେ ରହିଛି। ସେହି କ୍ରମରେ ଓଡ଼ିଶାରେ ଦୁଇଟି ଆସନରେ ଉପନିର୍ବାଚନ ହେଉଛି। ନଭେମ୍ବରରେ ଏହି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ନଭେମ୍ବର 3ରେ, ନଭେମ୍ବର 10ରେ ଫଳାଫଳ ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ଯଦି ଆମେ ଏହି ନିର୍ବାଚନ ମଣ୍ଡଳୀଗୁଡ଼ିକୁ ଦେଖିବା, ସରଗରମ ପ୍ରଚାର ରହିଛି। ଏଠି ବ୍ୟାପକ ଭାବେ ପ୍ରଚାରର ଉଷ୍ମତା ଦେଖିବାକୁ ମିଳୁଛି। ହାଇ ଭୋଲ୍ଟେଜ୍ ପ୍ରଚାର। ଯେଉଁମାନେ ଷ୍ଟାର କ୍ୟାମ୍ପେନର ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଲେଣି ବା ସେମାନଙ୍କର ପ୍ରଚାର ମଧ୍ୟ ସାମ୍ନାକୁ ଆସି ସାରିଲାଣି। ଅନେକ ପ୍ରକାର ପ୍ରଲୋଭନ ମଧ୍ୟ ରହିଛି ଭୋଟରମାନଙ୍କ ପାଇଁ। ଆମେ ଭୋଟ ପାଇକି ଯଦି ଜିତିବୁ, ତାହେଲେ ଭୋଟରମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିପାରିବୁ, ଏସବୁ କଥା ମଧ୍ୟ କହୁଛନ୍ତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି। ଏବଂ ତା ଭିତରେ ସିମ୍ପାଥିର କଥା ଉଠୁଛି, ଯେହେତୁ ଉପନିର୍ବାଚନ ଏବଂ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ପ୍ରାର୍ଥୀମାନେ ସାମ୍ନାକୁ ଆସିଛନ୍ତି, ସେମାନଙ୍କୁ କିଭଳି ଭାବେ ଭୋଟର ଦେଖୁଛନ୍ତି ଏବଂ ସେଠି ସହାନୁଭୂତିର ପ୍ରଶ୍ନ ଉଠିବ କି ନାହିଁ, ସେସବୁ କଥା ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ, ଆହୁରି ପ୍ରାଞ୍ଜଳ ଭାବେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି, ଇଏ ଗୋଟେ ଆଧାର ସୃଷ୍ଟି କରୁଛି ଯେ ଭୋଟରଙ୍କ ନଜରରେ ପ୍ରକୃତରେ କେଉଁ ପ୍ରାର୍ଥୀଙ୍କର ଗୁରୁତ୍ୱ ବଢ଼ୁଛି। ଏ ପ୍ରସଙ୍ଗକୁ ନେଇ ଆଜିର 9 PM ଆଲୋଚନା ରହିଛି, ଭୋଟରଙ୍କ ନଜରରେ କିଏ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି। ପ୍ରାଥମିକ ଭାବେ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୁଁ ଆପଣଙ୍କଠାରୁ ଶୁଣିବାକୁ ଚାହିଁବି, ଯେହେତୁ ଆଜି କଂଗ୍ରେସର କଥା ଆମେ ଶୁଣିଲୁ ଏବଂ ପିସିସି ସଭାପତି କହିଲେ ଯେ ନୂଆ ମୁହଁକୁ ଅଗ୍ରାଧିକାର ଦେଇଛନ୍ତି, ସେଠି ଅଧିକ ଭୋଟ ସାଉଁଟିବାର ପ୍ରଚେଷ୍ଟା କରାଯାଇଛି। ବାଲେଶ୍ୱର ସଦର କଥା ଯଦି କହିବା, ବିଶେଷ କରିକି ମମତା କୁଣ୍ଡୁ ନୂଆ ପ୍ରାର୍ଥୀ ହିସାବରେ ଆସିଛନ୍ତି, ମହିଳା ଚେହେରା ବା ମହିଳା ଭୋଟ ବ୍ୟାଙ୍କର ପ୍ରୟାସ କରାଯାଉଛି ବା କିଭଳି ଭାବେ ମହିଳା ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରିବ ସେ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଯେଉଁ ପ୍ରଚାରର ପ୍ରକ୍ରିୟା ରହିଛି, ପ୍ରଭାରୀ ଏ ଚେଲା କୁମାର ମଧ୍ୟ ପହଞ୍ଚି ସାରିଛନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି। ବ୍ୟାପକ ଭାବେ ଷ୍ଟାର କ୍ୟାମ୍ପେନରଙ୍କ ଉପସ୍ଥିତି, ତା ଭିତରେ ମଧ୍ୟ ପ୍ରଚାର ଜୋରଦାର ହେଉଛି ଏବଂ ମହିଳା ଚେହେରାଙ୍କୁ ନେଇକି ଆପଣମାନେ ଭରସା କରିଛନ୍ତି। ତ ଏ ଭରସା କେତେ ଦୂର ଆଗକୁ ନେବ କଂଗ୍ରେସକୁ, ବାଲେଶ୍ୱର ସଦର କଥା ଯଦି କହିବା?
ନିଶ୍ଚିତ ସମୟ କହିବ। 3 ତାରିଖ ଇଲେକ୍ସନ୍ ଏବଂ 10 ତାରିଖ ରେଜଲ୍ଟ।
ଆଜ୍ଞା।
ଉଭୟ ବାଇ ଇଲେକ୍ସନ୍ ଯେଉଁ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ, କଂଗ୍ରେସ ଯଦି କମ୍ପାରେଟିଭଲି ଦେଖିବେ ଅନ୍ୟ ଦଳ ଯେଉଁ ଦୁଇ ଦଳ ରହିଛନ୍ତି ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳଙ୍କ ଅପେକ୍ଷା ଆମ କ୍ୟାଣ୍ଡିଡେଟ୍ ବେଟର।
ଆଜ୍ଞା। ଓକେ।
ଆମେ ଏଇଥିପାଇଁ କହୁଛୁ ବେଟର, ଆପଣ ଏଜୁକେସନାଲ ଉଭୟଙ୍କର more educated than BJP and BJD candidate, ଉଭୟଙ୍କର ପବ୍ଲିକ ଫିଲ୍ଡରେ ଭଲ ଏକ୍ସପିରିଏନ୍ସ ଅଛି ଏବଂ ୟୁଥ୍, ଜଣେ ମହିଳା, ସବୁ ସେକ୍ସନରେ ସେମାନଙ୍କର ଆଦୃତ ଅଛି।
ଆଚ୍ଛା।
ଏଭଳି କ୍ୟାଣ୍ଡିଡେଟ୍ ଆମେ ଦେଇଛୁ।
ଓକେ।
ଦ୍ୱିତୀୟ କଥା ହେଉଛି, ଏ ଯେଉଁ ନିର୍ବାଚନ ବାଇ ଇଲେକ୍ସନ୍, ଯେ ସରକାରୀ ଦଳ ବର୍ତ୍ତମାନ ବିଜୁ ଜନତା ଦଳ ଅଛି, ସବୁବେଳ ପାଇଁ ଯିଏ ସରକାରରେ ଥାଏ ତା ପାଇଁ ଏସିଡ୍ ଟେଷ୍ଟ ହେଇଥାଏ ତା ବାଇ ଇଲେକ୍ସନଟି, କାରଣ ସିଏ ତା ପପୁଲାରିଟି ଠିକ୍ରେ ରଖିପାରିଛି କି ନାହିଁ ବାଇ ଇଲେକ୍ସନରେ ସେ ରେଜଲ୍ଟ ଦରକାର।
ଆଚ୍ଛା। ରାଇଟ୍।
ଏବଂ ଏ ଯେଉଁ ଦୁଇଟି ସିଟ୍ ଗତ ଇଲେକ୍ସନରେ ଯାହା ଚାଲିଥିଲା ଏବଂ ସେ ଗୋଟିଏ ଭାରତୀୟ ଜନତା ପାର୍ଟି ନେଇଥିଲା, ଗୋଟିଏ ବିଜୁ ଜନତା ଦଳ ନେଇଥିଲା। ବର୍ତ୍ତମାନ ଉଭୟଙ୍କ ଉପରେ ପ୍ରେସର ରହୁଛି ଯେ ଉଭୟ ଦୁଇଟାଙ୍କ ରିଟର୍ଣ୍ଣ କରିପାରିବେ କି ନାହିଁ, କି ବିଜୁ ଜନତା ଦଳ ତା ସିଟ୍ ରଖିପାରିବ କି ନାହିଁ, ଏବଂ ବିଜୁ ଜନତା ଦଳ ଯଦି ମୋର ଆହୁରି ପପୁଲାରିଟି ଗେନ୍ କରିବ ତାହେଲେ ଦୁଇଟାଙ୍କ ସିଟ୍ ରଖିପାରେ, କିମ୍ବା ଭାରତୀୟ ଜନତା ପାର୍ଟି ତା ସିଟ୍ ରଖିପାରୁଛି ନା ନାହିଁ, ଏବଂ କଂଗ୍ରେସ ଏ ଦୁଇ ଜଣଙ୍କଠୁ ସିଟ୍ ଛଡ଼େଇ ଆଣିପାରୁଛି କି ନାହିଁ।
ରାଇଟ୍। ରାଇଟ୍। ଆମେ ଯଦି ନିର୍ଦ୍ଦିଷ୍ଟ ଏଇ କ୍ଷେତ୍ରକୁ ଦେଖିକି କହିବା ଯେ ବିଶେଷ କରିକି ବାଲେଶ୍ୱର ସଦର କଥା କହିବା, ୱିନେବିଲିଟି ଗୋଟେ ଫ୍ୟାକ୍ଟର ଏବଂ ବିଜୟର ସମ୍ଭାବନା ଆଧାରରେ ଯେତେବେଳେ କଂଗ୍ରେସ ଗୋଟିଏ ମତ ରଖିଛି ବା ପିସିସି ସଭାପତି ମତ ରଖିଛନ୍ତି, ନୂଆ ଚେହେରା ବା ନୂଆ ମୁହଁ, ସେଇଥିପାଇଁ ଗୋଟେ ଆଶାବାଦୀ ଆପଣମାନେ।
ଆଜ୍ଞା,
ସାମ୍ନାରେ ବିଜୁ ଜନତା ଦଳ ଏବଂ ସିମ୍ପାଥି ଫ୍ୟାକ୍ଟରକୁ ନେଇକି ଭାରତୀୟ ଜନତା ପାର୍ଟିର ଯେ ପ୍ରତିନିଧି ବା ପ୍ରତିଦ୍ୱନ୍ଦିତା କରିବାକୁ ସେଠି ଓହ୍ଲାଇଛନ୍ତି, ତାଙ୍କ ସହିତ ତାଙ୍କର ସିମ୍ପାଥି ଫ୍ୟାକ୍ଟରଟା ମଧ୍ୟ ରହିଛି। ଏ ଭିତରେ କାହିଁକି ଆପଣ ଆତ୍ମବିଶ୍ୱାସ ତିଆରି କରୁଛନ୍ତି ଯେ ଆପଣଙ୍କ ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ?
ଆପଣ ଦେଖନ୍ତୁ, ପୂର୍ବରୁ ଯେତେ ଇଲେକ୍ସନ୍ ଇଭେନ୍ ବିଜୁ ଜନତା ଦଳ କ'ଣ କହେ, ଆମର ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ଏବଂ ନବୀନ ବାବୁଙ୍କର ଲିଡରସିପ୍କି ପାଥେୟ କରିକି ଇଲେକ୍ସନ୍ ଲଢ଼େ। ଠିକ୍ ସମପରିମାଣରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ କଥା କହୁଛି ଯେ ଲାଷ୍ଟ 6 ବର୍ଷ ଭିତରେ ସେମାନେ ଯେଉଁ ବିକାଶ କରିଛନ୍ତି, ଓଡ଼ିଶାକୁ କ'ଣ ଦାନ ଦେଇଛନ୍ତି, ସେଥିପାଇଁ ମୋଦିଙ୍କ ନେତୃତ୍ୱରେ ସେମାନେ ଇଲେକ୍ସନ୍ ଲଢ଼ୁଛନ୍ତି।
ଆଚ୍ଛା।
କିନ୍ତୁ ପ୍ରଥମ ଥର ପାଇଁ ଆପଣ ଦେଖିବେ ଏଠି ଇଏ ଯେଉଁ ଦୁଇଟି ବାଇ ଇଲେକ୍ସନରେ ଉଭୟ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଅନୁକମ୍ପାକୁ ସାହାରା କରିଛନ୍ତି, ଯାହାଫଳରେ କି ସେମାନେ ଆଉ ତାଙ୍କ ଯେଉଁ ଲିଡରଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା, କେଉଁଠି ନା କେଉଁଠି ସେ ବିଶ୍ୱାସ ହରାଇଛନ୍ତି।
ଆଚ୍ଛା,
ଉଭୟ ଅନୁକମ୍ପାକୁ ସାହାରା କରିକି କ୍ୟାଣ୍ଡିଡେଟ୍ ଦେଇଛନ୍ତି।
ଓକେ,
ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ 25 ବର୍ଷ ପାଖାପାଖି 5ଟା ଟର୍ମ ଏବଂ 21 ବର୍ଷରେ ବିଜୁ ଜନତା ଦଳ କ'ଣ ଦେଇଛି ରାଜ୍ୟକୁ ଏବଂ ସମପରିମାଣରେ ଭାରତୀୟ ଜନତା ପାର୍ଟି ଲାଷ୍ଟ 6 ବର୍ଷ ଭିତରେ ରାଜ୍ୟକୁ କ'ଣ ଦେଇଛି, ସିଏ ମଧ୍ୟ ତାର ହିସାବ ହେଉଛି।
ନିଶ୍ଚିତ ଭାବେ ସେ ହିସାବ ନିକାଶ ଆପଣ ଲୋକଙ୍କ ଆଗରେ ସ୍ପଷ୍ଟ କରିବେ କେତେ ପାଇଛି ଓଡ଼ିଶା ବା ତା ଭିତରେ ଉପନିର୍ବାଚନ ଫ୍ୟାକ୍ଟରକୁ ନେଇକି ମୁଁ ଆସୁଛି ଏ ପ୍ରସଙ୍ଗକୁ ନେଇକି, କାରଣ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ମଧ୍ୟ ମତ ପ୍ରତିକ୍ରିୟା ନେଇଯିବା ପ୍ରସଙ୍ଗ ଉପରେ।
ଯେତେବେଳେ ବାଇଲେ ଆଜ୍ଞା, ମୁଁ ଆଜ୍ଞା।
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ସେଠି ପ୍ରତିନିଧିତ୍ୱ କରୁଛନ୍ତି ବିଜୁ ଜନତା ଦଳ ଆଡ଼ୁ ଏବଂ ବିଶେଷ କରିକି ପ୍ରତିଦ୍ୱନ୍ଦିତା ତୀବ୍ର କୁହାଯାଇପାରିବ, ସିମ୍ପାଥି ଭୋଟ ଭର୍ସେସ୍ ଲୋକପ୍ରିୟତା, ଏସବୁ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରଖୁଛି କଂଗ୍ରେସ, ଯେହେତୁ ନୂଆ ଚେହେରା ଏବଂ ମହିଳା ଚେହେରା। ତା ଭିତରେ କଂଗ୍ରେସ ଆପଣଙ୍କ ଯେଉଁ ପୂର୍ବ ସେଠି ଯେଉଁ ସଂଗଠନର ଦୃଢ଼ତା ଥିଲା, ସେ ସଂଗଠନର ଦୃଢ଼ତାକୁ ଦୁର୍ବଳ କରିବ ଏବଂ ଜିତାପଟ ମାରିବ, ଏଭଳି ଗୋଟେ ଆତ୍ମବିଶ୍ୱାସ ସାମ୍ନାକୁ ଆସୁଛି। ତ ଏସବୁ ଫ୍ୟାକ୍ଟରକୁ କେତେ ଗୁରୁତ୍ୱ ରଖୁଛି ବିଜୁ ଜନତା ଦଳ? ପ୍ରକୃତରେ ଆପଣ ଚିନ୍ତା କରୁଛନ୍ତି କି ଯେ ବିଜୁ ଜନତା ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ହେଉଛି ଅନ୍ତତଃ ବାଲେଶ୍ୱର ସଦର?
ଦେଖନ୍ତୁ, ଯେକୌଣସି ଲଢ଼େଇ, ଇଲେକ୍ସନ ଲଢ଼େଇଟା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ତିଆରି କରିଥାଏ ଏବଂ ବିଜୁ ଜନତା ଦଳ ସେଇ ଚ୍ୟାଲେଞ୍ଜ ସିଚୁଏସନ୍ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି ଏବଂ କାର୍ଯ୍ୟ ମଧ୍ୟ ସେଇ ଅନୁସାରେ କରୁଛି।
ଓକେ
ଏବଂ ମୁଖ୍ୟତଃ ଭାବରେ ଗୋଟେ ଇଲେକ୍ସନକୁ ଲଢ଼ିବାକୁ ହେଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଲୋକମାନଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚାଇବା ଦରକାର। ଯେଉଁ କାର୍ଯ୍ୟଟି ବର୍ତ୍ତମାନ ବିଜୁ ଜନତା ଦଳ ଲାଗିକରି ଜୋରସୋରରେ ବର୍ତ୍ତମାନ ବାଲେଶ୍ୱର ହଉ କି ତିର୍ତ୍ତୋଲ ହଉ, ଉଭୟ ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ଆମର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯାହା ଆମର ଲୋକମାନଙ୍କ ପାଇଁ ଆମର ସରକାର ବିଗତ ଦିନମାନଙ୍କରେ କରିଛି, ଆଜି ଲୋକମାନଙ୍କ ପାଇଁ ତାଙ୍କର ଘରଟିଏ ମିଳିପାରୁଛି, ଲୋକମାନଙ୍କ ପାଇଁ ଖାଦ୍ୟ ସୁରକ୍ଷାରେ ଖାଦ୍ୟ ମିଳିପାରୁଛି, ଲୋକମାନଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା ହେଇପାରୁଛି, ଲୋକମାନଙ୍କ ପାଇଁ ବିଦ୍ୟୁତ ବ୍ୟବସ୍ଥା ହେଇପାରୁଛି, ସଡ଼କ ଗମନାଗମନ ବ୍ୟବସ୍ଥା ହେଇପାରୁଛି।
ଓକେ
ଏଇ ସବୁ କଥା ଯେଉଁ କଥା ବିଗତ 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମ ସରକାର ଓଡ଼ିଶାରେ କରିଛି ଏବଂ ବିଶେଷ ଭାବରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ କରାଯାଇଛି, ସେ କଥା ଲୋକମାନେ ଉପଲବ୍ଧି କରିଛନ୍ତି।
ଓକେ, ଆ ଭିତରେ ଯଦି ଆମେ ବିରୋଧୀ ଦଳର ଅଭିଯୋଗ କଥା ଶୁଣିବା, ଯେଉଁଠି କଂଗ୍ରେସ ରଖୁଛି ଯେ ସିମ୍ପାଥି ଭୋଟ ଉପରେ ଆପଣ ଭରସା କରୁଛନ୍ତି, ଅନୁକମ୍ପା ଭୋଟକୁ ଆପଣ ଭରସା କରୁଛନ୍ତି, ଯଦିଓ ଭାରତୀୟ ଜନତା ପାର୍ଟିର ଭରସା ଟିକେ ଅଧିକ ହୋଇଛି, ତାର କାର୍ଯ୍ୟକ୍ରମ ତାର ପ୍ରକ୍ରିୟା ଭିତରେ ଯାହା ସ୍ପଷ୍ଟ ସଂକେତ ଆସୁଛି ଯେ ଅନୁକମ୍ପା ଭୋଟ ବା ସିମ୍ପାଥି ଭୋଟ ଉପରେ ଟିକେ ଅଧିକ ଢଳିଛି ଭାରତୀୟ ଜନତା ପାର୍ଟି, ଆପଣ ମଧ୍ୟ କିଛି କମ୍ ଢଳି ନାହାନ୍ତି ବୋଲି ଯାହା କଂଗ୍ରେସ ଅଭିଯୋଗ କରୁଛି।
ଏବଂ
ଯଦି ପ୍ରକୃତରେ ବିକାଶ ପାଇଁ ଆମେ କାମ କରିଛେ, ପ୍ରକୃତରେ ଆମେ ସେଇ ଢଙ୍ଗରେ ଆମର ଲୋକପ୍ରିୟତାକୁ ବଢ଼େଇବାରେ ସଜାଗ ଅଛେ, ତାହେଲେ ଅନୁକମ୍ପା ଭୋଟ କାହିଁକି?
ଦେଖନ୍ତୁ, ଗଣତନ୍ତ୍ରରେ ଲୋକମତ ହେଉଛି, ଜନମତ ହେଉଛି ସବୁଠାରୁ ବଡ଼ ଏବଂ ଲୋକମାନେ ହିଁ ବିଚାର କରିବେ କି କେଉଁ ବେସିସ୍ରେ, କେଉଁ କ୍ରାଇଟେରିଆରେ ସେମାନେ ଭୋଟଟା ଦେବେ।
ଆଜ୍ଞା ଆଜ୍ଞା,
ଏବଂ ଯାହା ଦେଖାଯାଏ କି ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଅଞ୍ଚଳର ବିକାଶ ଏବଂ ତାଙ୍କର ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଗୁଡ଼ା କେଉଁ ସରକାର ପୂରଣ କରୁଛି, ସେ ଅନୁସାରେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ସପକ୍ଷରେ ଭୋଟ ଦେଇଥାନ୍ତି। ଏବଂ ଯେତେବେଳେ ସେ ଦେଖିଥାନ୍ତି କି ଏଇ କ୍ୟାଣ୍ଡିଡେଟ୍ଟି ଆମର କାର୍ଯ୍ୟଟି କରିପାରିବ, ତେଣୁ ସେଇ ଅନୁସାରେ ଲୋକମାନଙ୍କର ଭୋଟ ସେଇ କ୍ୟାଣ୍ଡିଡେଟ୍ ସପକ୍ଷରେ ଯାଇଥାଏ।
ଆଚ୍ଛା,
ତେଣୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ସପକ୍ଷରେ ଅଧିକା ଭୋଟ ଯିବାର କାରଣ, ଏକମାତ୍ର କାରଣ ହେଲା କି ଲୋକମାନଙ୍କ ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ସବୁ ପ୍ରକାର କାର୍ଯ୍ୟ କରିପାରନ୍ତି ଏବଂ କରିକି ଦେଖେଇଛନ୍ତି।
ଆଜ୍ଞା,
ଏବଂ ଏଇ ବିଶ୍ୱାସଟା ଲୋକମାନଙ୍କ ପାଖରେ ଅଛି କି ଆମର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି, ଯିଏକି ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଓଡ଼ିଶାରେ ଦେଉଛନ୍ତି ଏବଂ ଓଡ଼ିଶାରେ ଯେଉଁ ଆଜି ଉନ୍ନତି ହେଇଛି ଏବଂ ସେଇ ଅଞ୍ଚଳରେ ଯାହା ଉନ୍ନତି ହେଇଛି, ତାହା ସମ୍ଭବ ହେଇପାରିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।
ଓକେ,
ଏବଂ ଲୋକମାନେ ସିଧାସଳଖ ଭାବରେ ଭାବନ୍ତି ବିଜୁ ଜନତା ଦଳ ପ୍ରାର୍ଥୀଟି ସେ ହେଉଛି ନବୀନ ପଟ୍ଟନାୟକଙ୍କର କ୍ୟାଣ୍ଡିଡେଟ୍ ଏବଂ ନବୀନ ପଟ୍ଟନାୟକଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ସେ ସେଠି ପ୍ରାର୍ଥୀ ହେଇଛନ୍ତି।
ଆଚ୍ଛା
ତେଣୁ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖିକରି ଲୋକମାନଙ୍କର ଭୋଟଟି ଆସିଥାଏ ଏବଂ ଏଥିରେ ଅନ୍ୟ କୌଣସି କାରଣ ଦେଖାଯାଇନଥାଏ।
ଆଚ୍ଛା, ମୁଁ ସେଇଥିପାଇଁ କହିଲି ଲୋକପ୍ରିୟତା ଫ୍ୟାକ୍ଟର ଆପଣଙ୍କ ପାଇଁ ନିଶ୍ଚିତ ଭାବେ ରହିଛି, କିନ୍ତୁ ତା ଭିତରେ ଯେଉଁ ଅଭିଯୋଗ ଆସିଛି ଯେ ସିମ୍ପାଥି ଫ୍ୟାକ୍ଟରକୁ ଆପଣ ଟିକେ ଗୁରୁତ୍ୱ ରଖିଛନ୍ତି ଏବଂ ସାଧାରଣତଃ ଉପନିର୍ବାଚନ ଗୁଡ଼ିକରେ ସେଇ ଫ୍ୟାକ୍ଟର ମଧ୍ୟ ଦେଖାଯାଏ ଯେ ବିଜେପୁରରେ ମଧ୍ୟ ସେଇ ସିମ୍ପାଥି ଫ୍ୟାକ୍ଟର ହିଁ କାମ କଲା, ତେଣୁ ଅନ୍ତତଃ ସେଇ ଆଶା ତ ନିଶ୍ଚିତ ଭାବେ ରାଜନୈତିକ ଦଳଗୁଡ଼ିକ ଅଙ୍କ କଷିଛନ୍ତି। ଏ ପ୍ରସଙ୍ଗରେ ଆଗକୁ ଆଲୋଚନା ଜାରି ରହିବ। ତ ମନୋଜ ମହାପାତ୍ର, ଯଦି ଆମେ ବିକାଶର କଥା କହିବା, ଯଦି ବିଭିନ୍ନ ମାନେ ପ୍ରଗତିଶୀଳ କାମର କଥା କହିବା, ଲଗାତାର ଭାବେ ଅନ୍ତତଃ ରାଜ୍ୟରେ ଗୋଟିଏ ସ୍ଥିର ସରକାର ରହିଛି, ତେଣୁ ଲୋକମାନଙ୍କର ଗୋଟେ ବିଶ୍ୱାସ ଉପୁଜୁଛି ବା ଲୋକମାନଙ୍କର ଗୋଟେ ଧାରଣା ମଧ୍ୟ ରହୁଛି ଯେ ଅନ୍ତତଃ ଏଇ ସରକାର ଆମ ପାଇଁ କାମ କରୁଛନ୍ତି, ଲଗାତାର ଭାବେ ଗୋଟେ ସ୍ଥିର ସରକାର ଆମେ ଦେଖି ଆସୁଛେ ଅନ୍ତତଃ ଓଡ଼ିଶାରେ। ତେଣୁ ପ୍ରଶ୍ନ ଉଠୁଛି, ବିରୋଧୀ ଦଳ ହିସାବରେ ଆପଣ ସମାଲୋଚନା କରିବେ, ଆପଣ ଠିକ୍ ବାଟରେ ବା ଗଠନମୂଳକ ମଧ୍ୟ ସମାଲୋଚନା କରିବେ ବା ଗଠନମୂଳକ ଭାବେ ଦୋଷ ତ୍ରୁଟିକୁ ମଧ୍ୟ ବାଛିବେ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ସିମ୍ପାଥି ଫ୍ୟାକ୍ଟରକୁ ନେଇ ଯେଉଁ ଇଙ୍ଗିତ ଆପଣଙ୍କ ଦଳ ପକ୍ଷରୁ ଆସୁଛି, ସିମ୍ପାଥି ଫ୍ୟାକ୍ଟର କଥା ଯଦି କହିବା, ବିଜେପୁରରେ ମଧ୍ୟ ସିମ୍ପାଥି ଫ୍ୟାକ୍ଟର ଆପଣମାନଙ୍କ ପାଇଁ ଥିଲା, ଆପଣଙ୍କ ଦଳର ହିଁ ସିମ୍ପାଥି ଫ୍ୟାକ୍ଟର ଥିଲା, କିନ୍ତୁ ସେ ଦଳ ସିମ୍ପାଥି ଫ୍ୟାକ୍ଟରକୁ ରଖିପାରିଲାନି। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଦଳରେ ସେ ସିମ୍ପାଥି ଫ୍ୟାକ୍ଟର ୱାର୍କଆଉଟ୍ ହେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ସମାଲୋଚନା କାହିଁକି ଆମେ କରିବା, କାହିଁକି ଆମେ ଏ ପ୍ରସଙ୍ଗକୁ ସେଇ ଫ୍ୟାକ୍ଟରରେ ଦେଖିବା ଯେଉଁଠିକି ବିକାଶ ଆଉ କାମର କଥା ଆସିବ, ଲୋକମାନଙ୍କୁ ସଂଗଠିତ କରିବା, ଲୋକମାନଙ୍କ ଯୋଡ଼ିବା ବା ଲୋକମାନଙ୍କ ସହିତ କାମ କରିବାର କଥା ଆସିବ, ସେଠି ଆମେ ସିମ୍ପାଥି ଭୋଟର କଥା କହିକି ରାଜନୀତିର ଭିନ୍ନ ଦିଗକୁ ଆମେ ଇଙ୍ଗିତ କରୁନେ ତ?
ଦେଖନ୍ତୁ, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଥାଏ ଏବଂ ଗୋଟିଏ ସରକାର ଯେତେବେଳେ କଣ୍ଟିନ୍ୟୁଅସଲି ନିରବଚ୍ଛିନ୍ନ ଭାବେ ରହିଥାଏ, ତାକୁ ଆହୁରି ସୁବିଧା ହେଇଥାଏ ଡେଭଲପମେଣ୍ଟଟା ଲୋକଙ୍କ ପାଖକୁ ନେବା ଲାଗି ଏବଂ ଲୋକ ମଧ୍ୟ ବିଶ୍ୱାସ ରଖିଥାନ୍ତି ସେ ସରକାର ଉପରେ।
ରାଇଟ୍,
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ନିରବଚ୍ଛିନ୍ନ ଭାବେ ଯାହାକୁ ଲୋକେ ଭୋଟ ଦେଇଛନ୍ତି 5ଟା ଟର୍ମ, ତାଙ୍କଠୁ ବିକାଶ ପାଇଛନ୍ତି ନା ନାହିଁ? ବିକାଶ ତ ଗୋଟେ ଭଲ କ୍ୟାଚି ୱାର୍ଡ ହେଇଛି, ସେ ସ୍ଲୋଗାନକୁ ସମସ୍ତେ ବିକାଶ ବିକାଶ ନାଁରେ କହୁଛନ୍ତି।
ଏକଦମ
ଇଭିନ୍ ନବୀନ ବାବୁ ବି ନିଜେ କୁହନ୍ତୁ, ତାଙ୍କ ଦଳର ଯେକୌଣସି ଲିଡର ବି କୁହନ୍ତୁ ବିକାଶ କ'ଣ ହେଇଛି। ନବୀନ ବାବୁ ଯେତେବେଳେ ଆସିଥିଲେ ରାଜନୀତିକି ଏବଂ ଏଠି 2000ରୁ ଆଜି ପର୍ଯ୍ୟନ୍ତ ବିକାଶ ହେଇଛି କି? ରାଜ୍ୟ ଆପଣ ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟ ସହିତ ସବୁବେଳେ କମ୍ପେୟାର କରିବେ ବିକାଶଟାକୁ।
ରାଇଟ୍। ଯଦି ଆପଣ ଅନୁଭବ କରୁଛନ୍ତି ପ୍ରକୃତରେ ବିକାଶ ହେଇନି, ସେ ତ ଅନୁଭବ ପଟ୍ଟନାୟକ ଆଉ ଟିକେ ତାଙ୍କ ଅନୁଭବ ସ୍ପଷ୍ଟ କରିବେ ବୋଲି ମୁଁ ଅନ୍ତତଃ ଆଶା ରଖୁଛି ଯେ ଯଦି ଆପଣ ଅନୁଭବ କରିପାରୁଛନ୍ତି ଯେ ବିକାଶ ହେଇନି, ତାହେଲେ ସେଇ ଫ୍ୟାକ୍ଟରଟାକୁ ମୁଦ୍ଦା କାହିଁ କରୁନାହାନ୍ତି?
ଆଜ୍ଞା ଆଜ୍ଞା, ନାଇଁ ନାଇଁ, କିନ୍ତୁ ଆଜ୍ଞା,
ଫୋକସ୍ ଆଉଟ୍ କାହିଁକି ହେଉଛି ବିକାଶକୁ ନେଇକି?
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ, ସିମ୍ପାଥି ଫ୍ୟାକ୍ଟରକୁ କିଏ ଗୁରୁତ୍ୱ ଦେଇନାହାନ୍ତି।
ଆପଣ ସିମ୍ପାଥି ଫ୍ୟାକ୍ଟରକୁ କାହିଁ ଗୁରୁତ୍ୱ ଦେଉଛନ୍ତି? ହଁ ହଁ
ସିମ୍ପାଥି ଫ୍ୟାକ୍ଟରକୁ କିଏ ଗୁରୁତ୍ୱ ଦେଇଛନ୍ତି? ଗୁରୁତ୍ୱ ଦେଉଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଲାଷ୍ଟ ଇଲେକ୍ସନରେ ବିଜେପିରେ ଆମର ଯିଏ କ୍ୟାଣ୍ଡିଡେଟ୍ ତାକୁ ନେଇକି ସିମ୍ପାଥି ଫ୍ୟାକ୍ଟରର ସାହାରା ବନେଇଛନ୍ତି ବିଜୁ ଜନତା ଦଳ ବନାଏ। କିନ୍ତୁ ଆମେ ତ କ୍ୟାଣ୍ଡିଡେଟ୍ ଦେବା କଥା ଦେଇଛୁ, ଆମେ ପ୍ରଚାର କରୁଛୁ, ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ, ଲୋକେ ତାର ନ୍ୟାୟ ଦେବେ କ'ଣ ଠିକ୍ ଅଛି କି ନାହିଁ।
ହଁ ହଁ
ବାଇ ଇଲେକ୍ସନରେ ସ୍ଥାନୀୟ ମୁଦ୍ଦା ସହିତ ରାଜ୍ୟର ଯାହା ପ୍ରମୁଖ ଇସ୍ୟୁ ଥାଏ ସେଟା ମଧ୍ୟ କାର୍ଯ୍ୟକାରୀ ପ୍ରତିଫଳନ ହେଇଥାଏ ବାଇ ଇଲେକ୍ସନରେ। ରାଜ୍ୟର କ'ଣ ପ୍ରମୁଖ ମୁଦ୍ଦା ରହିଛି ସେ ହେଉଛି ବଡ଼ କଥା। ଏ ମୁଦ୍ଦା ସହିତ ସହମତ ହେବେ କି ନାହିଁ ଅନୁଭବ ବାବୁ ମୁଁ କହିପାରୁନି। ଇଭେନ୍ ଯେଉଁ ଲୋକମାନେ ଦେଖୁଛନ୍ତି ସେମାନେ ମଧ୍ୟ ଚିନ୍ତା କରିବା କଥା ବିକାଶ ତାଙ୍କ ପାଖରେ ପହଞ୍ଚିଛି କି ନାହିଁ। ଏବଂ ଯଦି ବିଜୁ ଜନତା ଦଳ କ୍ଲେମ୍ କରିଥାଏ ୟେସ୍ ଆମେ ବିକାଶ ପହଞ୍ଚେଇଛୁ, ତାହେଲେ ଭାବୁଥିବ ଲୋକ ଲଜ୍ଜାରେ ସରମି ଯାଉଥିବେ, ଆକ୍ଚୁଆଲି ବିକାଶ ତାଙ୍କ ପାଖରେ ପହଞ୍ଚିନି। ବିକାଶ କ'ଣ ପହଞ୍ଚିଛି?
ରାଇଟ୍, ଆଜ୍ଞା,
ମୁଁ ଆସୁଛି, ଟିକେ ସମୟ ଦିଅନ୍ତୁ। ବିକାଶର ସଂଜ୍ଞା କ'ଣ? ସେଟା ହେଉଛି କେବଳ ରାସ୍ତାଘାଟ କରିଦେଲେ ହେବନି। ବିକାଶର ସଂଜ୍ଞା ଏଇଟା ଯେ ଗାଁ ଗଣ୍ଡାରେ ଆମେ ପିଇବା ପାଣି ଦେଇନୁ, ମଦର ବନ୍ୟା ସୂଚେଇଛୁ।
ଠିକ ଠିକ ଠିକ।
ଏବଂ ତାକୁ କିଏ କହୁଛନ୍ତି? ବିଜୁ ଜନତା ଦଳ ଯେତେବେଳେ କ୍ୟାମ୍ପେନ୍ କରୁଛି ବାଲେଶ୍ୱରରେ, ସାଧାରଣ ମହିଳାମାନେ ଆସିକି କହୁଛନ୍ତି ଯେ ଆପଣ ମଦ ଦୋକାନ ବନ୍ଦ କରନ୍ତୁ, ମଦର ବନ୍ୟା ଯେଉଁ ସ୍ରୋତ ଛୁଟେଇଛନ୍ତି ଏସବୁ ବନ୍ଦ କରନ୍ତୁ, ତାପରେ ଆସିକି ଆମକୁ ଭୋଟ ଭିକ୍ଷା କରନ୍ତୁ। ଏ ତ ଏଇଟା ଆମେ କହୁନୁ, ସାଧାରଣ ଲୋକଙ୍କ ସ୍ୱର କହୁଛି। ଠିକ୍ ସେଇଭଳି ଭାବେ ତିର୍ତ୍ତୋଲରେ ଉଭୟଙ୍କର ସରକାର ଥିଲା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସରକାର। 10 ବର୍ଷ ତ ଭାରତୀୟ ଜନତା ପାର୍ଟି ଥିଲା, ମାତ୍ର ଗୋଟିଏ ଇଣ୍ଡଷ୍ଟ୍ରି ସାରଳା ସୂତାକଳ ତାକୁ ବନ୍ଦ କରିକି ରଖିଛନ୍ତି। ଆମେ କହିବା ଆମେ ବିକାଶ କରୁଛୁ, ସେସବୁ ନାହିଁ। ହଂସୁଆ ନଦୀ ଯେଉଁଭଳି ଫାଙ୍କା ଅଛି ସେଭଳିଆ।
ମନୋଜ ବାବୁ, ମନୋଜ ବାବୁ, କେତେ ଦିନ ସେ ପୁରୁଣା ବାଜା ଆମେ ବଜାଉଥିବା?
ଗୋଟିଏ କଥା କୁହନ୍ତୁ ଅନୁଭବ ବାବୁ ଯେ ନା ଆମେ ପୁରୁଣା ବାଜା ନୁହଁ, ଏଠି ପୁରୁଣା ବାଜା ନୁହେଁ, ଶୁଣନ୍ତୁ ଭୋଟ ଆଜ୍ଞା
ମୁଁ ଯୋଉ ପ୍ରଶ୍ନ ଆଜ୍ଞା, ହଁ, ନାଇଁ, ଆପଣ ଯେତେବେଳେ ଇଙ୍ଗିତ କରୁଛନ୍ତି, ଆପଣ ଯେତେବେଳେ ଇଙ୍ଗିତ କରୁଛନ୍ତି ବିଜୁ ଜନତା ଦଳ ଆଡ଼କୁ, ତ ଇଙ୍ଗିତ ଆପଣଙ୍କ ଆଡ଼କୁ ମଧ୍ୟ ହେଉଛି। କଂଗ୍ରେସ ପ୍ରକୃତରେ କ'ଣ କରିଥିଲା?
କୁହନ୍ତୁ।
କଂଗ୍ରେସ ଅମଳରେ ପ୍ରକୃତରେ ମଦର ସ୍ଥିତି କ'ଣ ଥିଲା? ସେତେବେଳେ ଅପମିଶ୍ରଣରେ ମଦ ମୃତ୍ୟୁ କୋଉଠି ଯାଇ ପହଞ୍ଚିଥିଲା?
ରାଇଟ୍ ରାଇଟ୍, ଏକଦମ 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 ଠିକ, ଏକଦମ ଠିକ।
ଆଜ୍ଞା ଆଜ୍ଞା,
ମାତ୍ର 149 କୋଟି ଟଙ୍କା କଂଗ୍ରେସ ସରକାର ସମୟରେ 2000 ମସିହାରେ ମଦରୁ ରେଭିନ୍ୟୁ ଆସୁଥିଲା।
ହଁ,
ବର୍ତ୍ତମାନ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନବୀନ ବାବୁ ରାଜସ୍ୱ ନେଉଛନ୍ତି ମଦରୁ।
ଆଚ୍ଛା,
ଏବଂ ମଦ ଜନିତ ଲୋକଙ୍କର କ୍ଷୟକ୍ଷତି କେତେ ହେଉଛି?
ହଁ,
ପାଖାପାଖି 15,000 କୋଟି ଟଙ୍କା ଲୋକଙ୍କ ପକେଟରୁ ଗଲେ ଯାଇକି 5,000 କୋଟି ଟଙ୍କା ଇଏ ଭରଣା କରୁଛନ୍ତି ମଦରୁ।
ଠିକ ଠିକ। ଯୋଉ କଥା ଆପଣ ଅନୁଭବ କରୁଛନ୍ତି, ଯୋଉ କଥା ଆପଣ ବୁଝୁଛନ୍ତି, ଅନ୍ତତଃ ସେଇ କଥା ଲୋକଙ୍କ ପାଖରେ ପହଞ୍ଚି ପାରିଛି କି?
ଆଜ୍ଞା, ଏବଂ ଆଜ୍ଞା ଲୋକଙ୍କୁ ବୁଝେ ନାଇଁ, ଲୋକଙ୍କୁ ଆଜ୍ଞା
କିଛି ଦିନ ପୂର୍ବରୁ ଯେତେବେଳେ କୃଷି ବିଲ୍କୁ ଆପଣମାନେ ବିରୋଧ କରିଥିଲେ, ଶଗଡ଼ ଗଡ଼ିଥିଲା। ମୁଁ ଜାଣିନି ଏପର୍ଯ୍ୟନ୍ତ ଶଗଡ଼ ଲୋକଙ୍କ ପାଖରେ ଗାଁ ଭିତରକୁ ପହଞ୍ଚିଲାଣି କି ନାହିଁ, କିନ୍ତୁ ରାସ୍ତାରେ ତ ଶଗଡ଼ ଗଡ଼ିଥିଲା। କିନ୍ତୁ ପ୍ରସଙ୍ଗ ଏଇଠି ହେଉଛି ଯେ କଂଗ୍ରେସ ବୋଧହୁଏ ସେଇ ମୁଦ୍ଦା ଗୁଡ଼ିକ, ସେଇ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବାରେ ଅସମର୍ଥ ହେଉଛି, ଏକଥା ଅନ୍ତତଃ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିପାରେ। ସେ ତ ମନୋଜ ମହାପାତ୍ର।
ନାଇଁ, ଲୋକଙ୍କ ପାଖକୁ ପହଞ୍ଚିବାରେ ଟିକେ ଲେଟ୍ ହେଉଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ସବୁବେଳ ପାଇଁ। ଆଜି ମୁଁ ଗୋଟେ ଆଜ୍ଞା ଜଷ୍ଟ ଅନୁଭବ ବାବୁ ଟିକେ ସମୟ ପୂର୍ବରୁ କହିଲେ ଲୋକଙ୍କ ପାଇଁ ଆମେ ଖାଦ୍ୟ ସୁରକ୍ଷା କରୁଛୁ।
ଓକେ, ମୁଁ ଆଜ୍ଞା ଆଜ୍ଞା, ପ୍ଲିଜ୍। ହଁ
କୋଉ ତ ବିଜୁ ଜନତା ଦଳ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା କେବେ କରିଥିଲା ନା ଆଗାମୀ ଦିନରେ କରିବ?
ହଁ,
ଅନୁଭବ ବାବୁ ଯଦି ମୁଖ୍ୟମନ୍ତ୍ରୀ ରୁହନ୍ତି, ଆପଣ ଯଦି ପ୍ରଧାନମନ୍ତ୍ରୀ ରୁହନ୍ତି, ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଅଛି, ଖାଦ୍ୟ ସୁରକ୍ଷା ଆଇନରେ ଲୋକଙ୍କ ପାଖକୁ ଚାଉଳ ଗହମ ଦେବା ପାଇଁ ବାଧ୍ୟ। ଏ ଆଇନ କଂଗ୍ରେସ କରିଛି। ଆମେ ଖାଦ୍ୟ ସୁରକ୍ଷାରେ ଲୋକଙ୍କୁ ଦେଉଛୁ। କେବଳ କେଉଁମାନେ କେଉଁଠି ଫେକ୍ ପଡ଼ି କାର୍ଡ଼ କରିଥିଲେ, କେଉଁଠି କିଏ ରହିଯାଇଛି, ତାଙ୍କୁ ଗୋଟେ ନିଜସ୍ୱ ଆଇନରେ କ'ଣ ନା ଆମ ବିଜୁ ଜନତା ଦଳ ଗୋଟେ ନିଜସ୍ୱ ଆଇନ କରିଛି। କିନ୍ତୁ ରିଏଲ୍ ଫ୍ୟାକ୍ଟଟା କ'ଣ? ଏବଂ ଏ କଥା ଆମେ ବାରମ୍ବାର ଲୋକଙ୍କୁ କହିଛୁ, ଖାଦ୍ୟ ସୁରକ୍ଷା ଆଇନ ଲୋକ କଂଗ୍ରେସ କରିଛି, ଲୋକେ ବୁଝିନଥିଲେ। 2013ରେ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ଅନଲାଇନ୍ ରାସନ କାର୍ଡ଼, ଅଟୋମେଟିକ୍ ଲୋକ ଧରା ପଡ଼ିଲେ, ଫେକ୍ ପଡ଼ି କାର୍ଡ଼ ହେଲା, ଲୋକେ ଜେଲ୍ ଗଲେ। ଜେଲ୍ ଗଲା ପରେ ନବୀନ ବାବୁ ତାଙ୍କ ପଛରେ ବାହାରିଲେ ନା ୟେସ୍, ସେଟା କେନ୍ଦ୍ର ସରକାର ଏ ଯୋଜନା ଥିଲା, ଯାହା ରହିଛି, ଜେଲ୍ କେହି ଯିବେନି, ମୁଁ ତାଙ୍କ ପଛରେ ରହିଛି। କାରଣ ଯୋଉଟା 2 ଟଙ୍କିଆ ଚାଉଳ ଲୋକେ ଯେତେବେଳେ ସୁଝୁଥିଲେ, 42 ଟଙ୍କାରେ ଲୋକ ସୁଝୁଥିଲେ।
ଠିକ ଠିକ
ଏକଥା କେତେ ଲେଟ୍ରେ ଧରିବାକୁ ପଡ଼ିଲା। ଠିକ୍ ସେଇଭଳି ଭାବେ ଆଜି ନିର୍ମଳା ସୀତାରମଣ ଗୋଟେ ଭଲ କଥା କହିଛନ୍ତି, କୋଉଠି ବିହାରକୁ ଦେବେ ଭ୍ୟାକ୍ସିନ୍ କି ବିହାରକୁ ଭ୍ୟାକ୍ସିନ୍ ଦିଅ, ଓଡ଼ିଶାରେ 2ଟା ଇଲେକ୍ସନ୍ ହେଉଛି, କାହିଁ ତିର୍ତ୍ତୋଲକୁ ବାଲେଶ୍ୱରକୁ କାହିଁ ଭ୍ୟାକ୍ସିନ୍ ଦେବା କଥା ଆଜି ତ କହିଲେନି। ଭ୍ୟାକ୍ସିନ୍ ଆସିନି, ଭ୍ୟାକ୍ସିନ୍ କେବେ ଆସିବ ସନ୍ଦିହାନ।
ଓକେ, ଆମ ସହିତ ଆ ଭିତରେ ଫୋନ୍ ଲାଇନ୍ରେ ଯୋଡ଼ି ହେଇ ସାରିଲେଣି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ୱାର୍ଲଡର କୌଣସି ସାଇଣ୍ଟିଷ୍ଟ ବର୍ତ୍ତମାନ ସୁଦ୍ଧା କହିନି ଭ୍ୟାକ୍ସିନ୍, କିନ୍ତୁ ସେମାନେ କ'ଣ କହିଲେ?
ଆଜି ବାଲେଶ୍ୱରରେ ବ୍ୟାପକ ଭାବେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କେମିତି ରହିଲା ଆଜି ପ୍ରଚାର କାର୍ଯ୍ୟକ୍ରମ, କେତେ ଆଶାବାଦୀ ଆପଣ? ଏବଂ ସିମ୍ପାଥି ଭୋଟର କଥା ଉଠିଲା ବେଳକୁ ଯେତେବେଳେ ଅଭିଯୋଗ ଆପଣଙ୍କ ଆଡ଼କୁ ଯାଉଛି, ତ କେତେ ଦଳୀୟ ନେତାଙ୍କୁ ନେଇକି ଆପଣ ଆଶାବାଦୀ ଏବଂ ଆଜିର ପ୍ରଚାର କାର୍ଯ୍ୟକ୍ରମ କ'ଣ ଏକ୍ସପିରିଏନ୍ସ ରହିଲା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଏବେ ବ୍ୟକ୍ତିଗତ ଭାବରେ ମୋର ବି ଗୋଟେ ଖବରକାଗଜ ଅଛି, ବିଶେଷ ଖବର ବୋଲି ଗୋଟେ ସାପ୍ତାହିକ ଖବରକାଗଜ।
ଆଜ୍ଞା।
ତା ତରଫରୁ ମୁଁ ବି ସର୍ଭେ କରାଏ, ସେଥିରୁ ଜଣା ପଡୁଛି ଯେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କିଛି ପରିମାଣରେ ବିଜୁ ଜନତା ଦଳ ଅପେକ୍ଷା ଆଗରେ ଅଛି।
ହୁଁ ହୁଁ ଆଚ୍ଛା।
ଏବଂ ସାଧାରଣତଃ ଯୁବକମାନେ ଏବଂ ଶିକ୍ଷିତ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ବହୁ ଅଧିକ ସଂଖ୍ୟାରେ ଭୋଟ ଦଉଛନ୍ତି।
ହୁଁ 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 ହୁଁ
ତେଣୁ ଆମେ ଆଶା କରୁଛୁ ଯେ ଲୋକମାନେ, ଭୋଟରମାନେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 13-14 ହଜାର ଭୋଟରେ ଜିତେଇଥିଲେ ଏବଂ ବିଧାନସଭାରେ ଗୋଟେ ଦୃଢ ବିରୋଧୀ ଦଳ ରହିବା ଉଚିତ।
ହୁଁ ହୁଁ ଓକେ।
ତେଣୁ ଦୃଢ ବିରୋଧୀ ଦଳ ରହିଲେ ସରକାରୀ ଦଳର ଗୋଟେ ଭୟ ରହିବ।
ହୁଁ ଆଚ୍ଛା।
ବିରୋଧୀ ଦଳ ଯଦି ନ ରହିବ, ତାହେଲେ ସରକାରୀ ଦଳର ଗୋଟେ ଭୟ ରହିବ ନାହିଁ।
ଓକେ।
ଆଉ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଦୃଢ
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ସର୍ଭେ ଏଇ ଦୁଇଟି ଫ୍ୟାକ୍ଟରକୁ ନେଇ ଜିତାପଟ ଲାଭ କରିବ ବୋଲି କହୁଛି ନା ଆଉ କିଛି ଫ୍ୟାକ୍ଟର ରହିଛି ଯେଉଁଥିପାଇଁ ଆପଣ ଆଶାବାଦୀ ଯେ ବିଜୟ ଲାଭ କରିବେ, ବିଜୁ ଜନତା ଦଳଠୁ ଆଗରେ ରହିବେ?
ନାଇଁ, ତାଙ୍କର ବିଜୁ ଜନତା ଦଳ ଭିତରେ ଯୋଉ ପ୍ରବଳ ଗୋଷ୍ଠୀ କନ୍ଦଳ, ସେଟା ଏପର୍ଯ୍ୟନ୍ତ ବି ମେଣ୍ଟି ନାହିଁ।
ହଁ, ଆଚ୍ଛା।
ସେଇଟା ସେଇଭଳି ଭାବରେ ଚାଲିଛି।
ହଁ।
ଏବଂ ଗତ ନିର୍ବାଚନରେ ସେ ଯୋଉ ଗୋଷ୍ଠୀ କନ୍ଦଳ ହବାର ମୁଖ୍ୟ କାରଣ ହଉଛି, ତାଙ୍କର ଯିଏ ଏମପି ପ୍ରାର୍ଥୀ ଥିଲେ, ସେ ଚାହୁଁନଥିଲେ ଯେ ସେ ଏମଏଲଏ ପ୍ରାର୍ଥୀ ଗତ ନିର୍ବାଚନରେ ଜିତନ୍ତୁ।
ହୁଁ ହୁଁ ହୁଁ
ତେଣୁ କରିକି ସିଏ ସବୁ ପ୍ରକାର ଉଦ୍ୟମ କରୁଥିଲେ ଯେ ତାଙ୍କରି ଦଳର ଏମଏଲଏ ପ୍ରାର୍ଥୀ ହାରିଯାଆନ୍ତୁ ବୋଲି।
ଆଚ୍ଛା।
ସେଥିପାଇଁ ଯିଏ ଏମଏଲଏ ପ୍ରାର୍ଥୀ ଥିଲେ, ସିଏ ବର୍ତ୍ତମାନ ଜିଦ୍ ଧରିକି ବସିଲେ ଯେ ଯିଏ ଏମପି ଗତ ଥର ଥିଲେ, ସିଏ କୌଣସି ପ୍ରକାର ସେ ବା ତାଙ୍କ ସ୍ତ୍ରୀ ଟିକେଟ ନ ପାଆନ୍ତୁ।
ହଁ, ଓକେ ଓକେ, ରାଇଟ୍।
ତାଙ୍କର ମନୋବଳର କାରଣଟା ହଉଛି
ସେ ତ ଅନୁଭବ ପଟ୍ଟନାୟକଙ୍କ ଠାରୁ ଉତ୍ତର ନେଇଯିବା। ଆପଣ ଯେଉଁ ଅଭିଯୋଗଟି ଆଣୁଛନ୍ତି ଯେ ଦଳୀୟ ଅସନ୍ତୋଷ ବା ଦଳୀୟ ଭିତରେ ଗୋଟେ ପ୍ରକାର ଦଳ ବିରୋଧୀ କାର୍ଯ୍ୟକ୍ରମ, ତାହା ହିଁ ଦଳ ପାଇଁ ମହଙ୍ଗା ପଡ଼ିପାରେ। ସେ ତ ଅନୁଭବ ପଟ୍ଟନାୟକ, ପ୍ରକୃତରେ ଏ ଆକଳନ ଭାରତୀୟ ଜନତା ପାର୍ଟିର, ଆପଣଙ୍କର ଉତ୍ତର ଚାହିଁବି।
ମୁଁ ତା ପୂର୍ବରୁ ମନୋଜ ବାବୁ ଯେଉଁ କଥା ଉଠେଇଲେ, ମୁଁ ତା ଉପରେ ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହିଁବି।
ସାର୍, ମୁଁ ଆସିବି ପରବର୍ତ୍ତୀ ସମୟ, ମନୋଜ ବାବୁଙ୍କୁ ନେଇକି ଆସିବି।
ମୋତେ ଗୋଟେ ମିନିଟ୍ ସମୟ ଦେବେ।
ଓକେ, ପ୍ଲିଜ୍।
ସେ କହିଲେ କି ଓଡ଼ିଶା ରାଜ୍ୟ ଉନ୍ନତି କରୁଛି, ତାର କ'ଣ କିଭଳି ଭାବରେ ଉନ୍ନତି କରୁଛି। ମୁଁ ତିନୋଟି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଲା, ଯେତେବେଳେ କଂଗ୍ରେସ ସରକାର, ଯେତେବେଳେ 2000 ମସିହାରେ କଂଗ୍ରେସ ଗାଦିଚ୍ୟୁତ ହେଲେ, ସେତେବେଳେ ବିଲୋ ପଭର୍ଟି ଲାଇନ୍ ଲୋକ ଥିଲେ 54% ଓଡ଼ିଶାରେ।
ଆଜ୍ଞା।
ଆଜିକା ଦିନରେ ବିଲୋ ପଭର୍ଟି ଲାଇନ୍ ଲୋକ ଅଛନ୍ତି 30%। Odisha in the mean time 24% improve କରିଛି ବିଲୋ ପଭର୍ଟି ଲାଇନ୍ ଲୋକଙ୍କୁ ଆବୋଭ ପଭର୍ଟି ଲାଇନ୍ କରିବାରେ, ପ୍ରଥମ କଥା।
ଏବଭ ପଭର୍ଟି ଆଜ୍ଞା।
ସେକେଣ୍ଡ କଥା, ଆଜିକା ଦିନରେ ଯଦି ଆପଣ ଗତ ବର୍ଷର ଗ୍ରୋଥ ରେଟ୍ ଦେଖିବେ, ବର୍ତ୍ତମାନ ତ କୋଭିଡ ଚାଲିଛି, ଗ୍ରୋଥ ରେଟ୍ କମ୍ ରହିବ ନିଶ୍ଚିତ ଭାବରେ। ପୂର୍ବ ବର୍ଷର ଯଦି ଗ୍ରୋଥ ରେଟ୍, ଓଡ଼ିଶାର ଜିଡିପି ଗ୍ରୋଥ ରେଟ୍ ଦେଖିବେ, ତାହେଲେ ଓଡ଼ିଶାର ଗ୍ରୋଥ ରେଟ୍ ହେଉଛି 8.1%, ଯୋଉଟାକି ଭାରତର ଗ୍ରୋଥ ରେଟ୍ ଥିଲା 6% ସେଇ ସମୟରେ।
ରାଇଟ୍।
ସେତିକି ବେଳେ ଓଡ଼ିଶାର ଗ୍ରୋଥ ଥିଲା 8.1%, ଯୋଉଟାକି ସାରା ଭାରତବର୍ଷରେ ଓଡ଼ିଶାର ନମ୍ବର 1 ଗ୍ରୋଥ ରେଟ୍ ଥିଲା।
ଓକେ।
ତ ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆଜିକା ଦିନରେ ଆପଣ ଗତକାଲି ଖବରକାଗଜରେ ପଢ଼ିଥିବେ, କୋଭିଡ ସମୟ ଭିତରେ ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ଭିତରେ ଓଡ଼ିଶାରେ 23,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିକରି ଏମଓୟୁ ସାଇନ୍ ହେଇସାରିଲାଣି। ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ବର୍ତ୍ତମାନ ନାହିଁ ଯୋଉଠିକି କୋଭିଡ ସମୟରେ ଏଭଳି ଭାବରେ ଏମଓୟୁ ସାଇନ୍ ହେଉଛି, ଯୋଉଠି 23,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି। ଏଇ ତିନୋଟି କଥା ଆପଣ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରନ୍ତୁ କି ଓଡ଼ିଶା ଆଦେହରେ ଉନ୍ନତି କରୁଛି କି ଉନ୍ନତି କରୁନାହିଁ। ସେ ସୂତାକଳ କଥା କହୁଥିଲେ, ସୂତାକଳ କଥା ମୁଁ ତାଙ୍କୁ କହି ରଖିବାକୁ ଚାହିଁବି। ସୂତାକଳ 1999 ମହାବାତ୍ୟାରେ ଭାଙ୍ଗିଥିଲା, ସେଟା ତାଙ୍କରି ସମୟରେ ଭାଙ୍ଗିଥିଲା ଏବଂ ତାଙ୍କରି ସମୟରେ ତାଙ୍କ ସରକାର ବି ସେ ସମୟରେ ଥିଲା। ସେ ସେତେବେଳେ ବି ଚାହିଁଥିଲେ ତାକୁ ରିପେୟାର କରିପାରିଥାନ୍ତେ, ସେ କରିପାରିଲେନି। ତାର କାରଣ ଏଇଟା ହେଲା କି ତାର ମେସିନାରୀ ଯୋଉଟା ସବୁ ୟୁଜ୍ ହେଇଛି, ସେ ମେସିନାରୀ ଆଉ ୟୁଜ୍ ହେଲା ଭଳିଆ ଅବସ୍ଥାରେ ନାହିଁ। କିନ୍ତୁ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି, ତିର୍ତ୍ତୋଲ ଠାରୁ ପାରାଦୀପ ମାତ୍ର 20-30 କିଲୋମିଟର ଦୂରରେ ରହିଛି, ଯୋଉଠିକି ତିର୍ତ୍ତୋଲରେ ପାରାଦୀପରେ ଆରାମସେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି, ତିର୍ତ୍ତୋଲ ଲୋକମାନେ ସେଇଠି ସୁବିଧା ପାଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ପାଉଛନ୍ତି। ତା ସହିତ ପ୍ଲାଷ୍ଟିକ ପାର୍କ କରିବା ପାଇଁ ଓଡ଼ିଶା ସରକାର 2000 କୋଟି ଟଙ୍କା ସେଠି ବ୍ୟବସ୍ଥା କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ନିର୍ମାଣ ଆରମ୍ଭ ହେଇସାରିଲାଣି ଏବଂ ସେଠି ମଧ୍ୟ ଡେଭଲପମେଣ୍ଟ ହେବ, ଯୋଉଠି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ କ୍ରିଏଟ୍ ହେବ। ତେଣୁ ଏଇ ଜିନିଷ ଗୁଡ଼ିକ ଓଡ଼ିଶାକୁ ଆଗକୁ ନଉଛି ଏବଂ ଓଡ଼ିଶା ଗ୍ରୋଥ ରେଟ୍ ଟ୍ରାଜେକ୍ଟରୀ ଆଗକୁ ଆଗକୁ ବଢି ଚାଲିଛି। ଏବଂ ଲୋକ ହଉଛି, ମୁଁ ଯାହା କହିଲି, ଡେମୋକ୍ରେସିରେ ଲୋକ ହଉଛନ୍ତି ସବୁଠାରୁ ବଡ଼ ଏବଂ ଲୋକ ଉପଲବ୍ଧି କରିଛନ୍ତି, ଯୋଉଥିପାଇଁ ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଯାହାଦ୍ୱାରା ଆଜି ଓଡ଼ିଶାରେ ଏକ ସୁଶାସନ ଚାଲିଛି। ଏବଂ ଏବେ ମୁଁ ଆସିବି ଖାରବେଳ ବାବୁ ଯୋଉ କଥାଟି କହିଲେ କି ଆମର ଗୋଷ୍ଠୀ କନ୍ଦଳ ଅଛି। 3 ଦିନ ତଳେ ଆପଣ ଜାଣିଛନ୍ତି ପ୍ରେସ୍ କନଫରେନ୍ସ ଆମର ହେଇଥିଲା ବିଜୁ ଜନତା ଦଳର ବାଲେଶ୍ୱରରେ, ଯୋଉଠିକି ସମସ୍ତ ଆମର ଯୋଉମାନେ ଆଶାୟୀ ପ୍ରାର୍ଥୀ ଥିଲେ କିମ୍ବା ଯୋଉମାନଙ୍କୁ ଆଶାୟୀ ପ୍ରାର୍ଥୀ ବୋଲି କୁହାଯାଉଛି, ସମସ୍ତେ ଆଶାୟୀ ପ୍ରାର୍ଥୀ ସେଠି ଉପସ୍ଥିତ ଥିଲେ। ଆମର ଜିଲ୍ଲା ସଭାପତି ସେଠି ଥିଲେ, ପୂର୍ବତନ ବିଧାୟକ ଥିଲେ ଏବଂ ଆମର ରାଜ୍ୟର ପ୍ରଭାରୀ ଯିଏ ସେଠି ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସମସ୍ତେ ଏକମତ ହେଇକି କହିଛନ୍ତି କି ଆମେ ମିଳିମିଶି ନିର୍ବାଚନ ଲଢୁଛୁ ଏବଂ ନିର୍ବାଚନରେ ଆମେ ବିଜୟ ଲାଭ କରିବା ପାଇଁ କାର୍ଯ୍ୟ କରୁଛୁ। ଏବଂ ଆପଣ ଯଦି ପ୍ରଚାରର ଆପଣ ଯୋଉ ଫଟୋଗ୍ରାଫ ଦେଖାଉଛନ୍ତି ଏବଂ ଯୋଉ ଭିଡିଓ ଦେଖାଉଛନ୍ତି, ସେ ଭିଡିଓରେ ମଧ୍ୟ ଆପଣ ଦେଖିବେ ଜିଲ୍ଲା ସଭାପତି ବୁଲି ବୁଲି ସବୁଆଡ଼େ ପ୍ରଚାର କରୁଛନ୍ତି, ଯିଏ ଆମର ବ୍ଲକ ଚେୟାରମ୍ୟାନ ଅଛନ୍ତି ସେ ମଧ୍ୟ ବୁଲି ବୁଲି ପ୍ରଚାର କରୁଛନ୍ତି, ଯିଏ ବାଲେଶ୍ୱରର ଏନ୍ଏସି ମ୍ୟୁନିସିପାଲିଟି ଚେୟାରମ୍ୟାନ ସେ ମଧ୍ୟ ବୁଲି ବୁଲି ପ୍ରଚାର କରୁଛନ୍ତି, ଘର ଘର ବୁଲି ବୁଲି ପ୍ରଚାର କରୁଛନ୍ତି। ଆଠୁ ଅଧିକା ବଡ଼ ପ୍ରମାଣ ଆପଣ କ'ଣ ଦେଖିବେ? ଯେତେବେଳେ ଖୋଲାଖୋଲି ଭାବରେ ସମସ୍ତେ ମିଳିମିଶି କାର୍ଯ୍ୟ କରୁଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ଅଧିକରୁ ଅଧିକ ଭୋଟ ସମର୍ଥନ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜୟ ଲାଭଟା ସୁନିଶ୍ଚିତ ବିଜୁ ଜନତା ଦଳର। ଏବଂ ଆପଣ ଦେଖିବେ 10 ତାରିଖ ରେଜଲ୍ଟ ଆସିବ, ଆମେ 20,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ବାଲେଶ୍ୱର ନିର୍ବାଚନ
ନିଶ୍ଚିତ ଭାବେ ନିର୍ବାଚନ ଯେତେବେଳେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଉଛି, ଫଳାଫଳକୁ ନେଇକି ତ ସମସ୍ତେ ଆଶାବାଦୀ ହେବେ, ସମସ୍ତେ ଆଶା ସଞ୍ଚାର କରିବେ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ କ୍ୟାମେରା ଆଗରେ ଯେଉଁ କଥା ଆସିଲା ବା କ୍ୟାମେରା ଆଗରେ ଯେଉଁ ଦୃଶ୍ୟ ଆସିଲା, ସେ କଥା ଆପଣ ହୁଏତ ବୁଝୁଛନ୍ତି, ହୁଏତ ଆଉ କିଛି ସଂଗଠନ ବା ବୁଦ୍ଧିଜୀବୀ ହୁଏତ ବୁଝୁଛନ୍ତି, କିନ୍ତୁ ଖାରବେଳ ସ୍ୱାଇଁ ସେ କଥା ବୁଝୁନାହାନ୍ତି ବା ଭାରତୀୟ ଜନତା ପାର୍ଟି ସେଇ ସନ୍ଦେଶକୁ ଠିକ୍ ଭାବରେ ଗ୍ରହଣ କରୁନି ବୋଲିକି ଆପଣ ମଧ୍ୟ କହୁଛନ୍ତି ବା ଏ ସଂକେତ ଓକେ ହୁଏତ ସେ ବୁଝିବାକୁ ମଧ୍ୟ ଚାହୁଁନଥିବେ ଯାହା ଆପଣ କହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ସିମ୍ପାଥି ଭୋଟ। ସେ ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କର ମଧ୍ୟ ଟିକେ ମତାମତ ନେବାକୁ ଚାହିଁବି। ଗୋଟେ ଛୋଟ ବିରତି ପାଇଁ ମୁଁ ଅଟକୁଛି, ବିରତି ପରେ ଫେରୁଛି। ଆପଣ ଏଇ ଫ୍ୟାକ୍ଟର ଉପରେ ଟିକେ ଗୁରୁତ୍ୱ ରଖିବେ ଯେ କାହିଁକି ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ଏମିତି ସବୁ କାମ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି, ବିକାଶର କଥା କହୁଛି, ସିମ୍ପାଥି ଫ୍ୟାକ୍ଟର କାହିଁକି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି? ତ ଖାରବେଳ ସ୍ୱାଇଁ, ଯଦି ମୋତେ ଶୁଣିପାରୁଛନ୍ତି ଆପଣ, ଯଦି ପୋଖରୀକୁ ଟେକାଟିଏ ପକେଇବା ଆମେ, ତାହେଲେ ସେ ଟେକାରେ ପାଣି ଛିଟକା ଆମ ଉପରେ ବି ପଡ଼ିବ। ଆପଣ ଦଳୀୟ ଅସନ୍ତୋଷର କଥା କହିଥିଲେ, ମୁଁ ସେଇଥିପାଇଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁଲି ଯେ ସିମ୍ପାଥି ଭୋଟ ଉପରେ କାହିଁକି ଭରସା କଲା ଭାରତୀୟ ଜନତା ପାର୍ଟି?
ମୁଁ ଆପଣଙ୍କ ପ୍ରଶ୍ନ ଠିକ ଭାବରେ ଶୁଣିପାରିଲିନି କିନ୍ତୁ ୟା ପୂର୍ବରୁ ଅନୁଭବ ବାବୁ ଯୋଉ କଥା ଗୁଡାକ କହିଥିଲେ, ମୁଁ ଟିକେ ତାର ଉତ୍ତର ଗୋଟେ ଦିଟା ଧାଡ଼ିରେ ଦେବାକୁ ଚାହୁଁଛି।
ଆଜ୍ଞା, ପ୍ଲିଜ।
ସେ କହୁଛନ୍ତି ଯେ ପ୍ରଥମେ 57% ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ଥିଲେ, ଯେତେବେଳେ ଜାନକୀ ବାବୁ ଥିଲେ ସେ ବିପିଏଲ ତାଲିକା କରିଥିଲେ, ସେୟା ଥିଲା। ସେ କହୁଛନ୍ତି ଯେ 25% ଲୋକ ୟା ଭିତରେ କମିଗଲେଣି ଏ କଥା କହୁଛନ୍ତି।
ଆଜ୍ଞା,
କିନ୍ତୁ ମୁଁ ତାଙ୍କୁ ଟିକେ ମନେ ପକେଇ ଦଉଛି ଯେ ଗତ ନିର୍ବାଚନ ବେଳେ ସେତେବେଳେ ବିଜୁ ଜନତା ଦଳ କଣ କରିଛି, ସେ ପ୍ରତ୍ୟେକ ଖବରକାଗଜରେ ପ୍ରଥମ ପୃଷ୍ଠାରେ ଗୋଟେ ବିଜ୍ଞାପନ ଦଉଥିଲେ। ସେଥିରେ 2 ନମ୍ବରରେ ଥିଲା ଯେ 82.3% ଲୋକ ଏଠି 5 କିଲୋ ଚାଉଳ ପାଉଛନ୍ତି। ଏଇଟା ହଉଛି ତାଙ୍କର ଗୋଟେ କୃତିତ୍ୱ। ଯଦି ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖାର ଲୋକ ଏତେ କମି ଯାଇଛନ୍ତି, ତାହେଲେ ଇଏ 82% ଲୋକ 5 କିଲୋ ଚାଉଳ କାହିଁକି ନେଉଛନ୍ତି? ସେ ତାହେଲେ ଆଉ ହୁଏତ ଧନୀ ଲୋକମାନେ ନେଉଛନ୍ତି, ନହେଲେ ଲୋକ ଆହୁରି ଗରିବ ହେଇଛନ୍ତି ବୋଲି ନେଉଛନ୍ତି।
କେମିତି ସେ କହୁଛନ୍ତି ଏଟା କହିସାରିବା ପରେ କହୁଛନ୍ତି କଣ ନା ଦାରିଦ୍ର୍ୟ ଏଠି କମିଗଲା।
ନାଇଁ, ସେଇଥିପାଇଁ ଆପଣମାନେ ତାଲିକା ନେଇପାରୁନାହାନ୍ତି ନା। ଆପଣ ଚେଷ୍ଟା କରୁଛନ୍ତି ବିପିଏଲ୍ ତାଲିକା ନେବା ପାଇଁ, ଆପଣଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଆପଣ ଆଉ ଟିକେ ଜୋର ଦେବା ଦରକାର, ଆଉ ଟିକେ ସ୍ପଷ୍ଟ ହେବା ଦରକାର ଯେ ଧନୀ ଲୋକ ନେଉଛନ୍ତି କି ନାହିଁ, ପ୍ରକୃତ ଗରିବ ଲୋକ ନେଉଛନ୍ତି। କିନ୍ତୁ ଏଇ ଫୋକସ୍କୁ ଆସିବା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କାରଣ ଆଜିର ମୁଦ୍ଦା, ଆଜିର ଯେଉଁ ପ୍ରସଙ୍ଗ ଭିତରେ ଯେଉଁ ମୁଦ୍ଦା ରହିଛି ବା ଯେଉଁ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛେ, ପ୍ରକୃତରେ ଭୋଟରଙ୍କ ନଜରରେ କିଏ, ତା ଭିତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳର ଅସନ୍ତୋଷ କଥା କହିଛି, ଆମେ କ'ଣ କହିପାରିବା କି ଭାରତୀୟ ଜନତା ପାର୍ଟି ଭିତରେ ଆଦୌ ଅସନ୍ତୋଷ ନାହିଁ?
ଆଉ ଯଦି ଧନୀ ଲୋକ ନଉଛନ୍ତି, ସେମାନେ କଣ ତାଙ୍କ
ଆମେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀକୁ ଦେଖିବା, ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର।
ଚାଲିଛି, ଦସ୍ତଖତ ହେଇଛି ଯେ ଆଗରୁ ସେମାନେ କହିଛନ୍ତି ଏ କଥା, କିନ୍ତୁ ଗୋଟିଏ ଶିଳ୍ପ କୋଉଠି ପ୍ରତିଷ୍ଠିତ ହେଇଛି, ବଡ ଶିଳ୍ପ ଟିକେ କୁହନ୍ତୁ। ତେଣୁ ଏଇ ଧରଣର ଗୋଟେ ଭ୍ରମ ଧାରଣା ଖାଲି କହିଛି। ଆଉ ଯେତେ ଗୁଡ଼ିଏ ଆପଣଙ୍କର ଇଣ୍ଡିଆ ଟୁଡେ ବା ଅନ୍ୟ ଗୁଡ଼ିକର ସବୁ ସର୍ଭେ ହେଇଛି, ପ୍ରତିବର୍ଷ ହଉଛି, 20ଟି ବଡ ରାଜ୍ୟ ଭିତରୁ ଓଡିଶା ସବୁବେଳେ 18 ବା 19 ନମ୍ବରରେ।
ହଁ ହଁ ହଁ, ଓକେ ଓକେ,
କୁହନ୍ତୁ ମୁଁ ମିଛ କହୁଛି? ମୁଁ ମିଛ କହୁଛି କି? ତେଣୁ ଏଇ ଧରଣର କଥା ଗୁଡ଼ିକ କାହିଁକି କହୁଛନ୍ତି?
ହଁ, ନାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ସ୍ୱାଇଁ, ଦୟାକରି ଟିକେ ମୋତେ ଶୁଣନ୍ତୁ।
ଯେ କିଛି ଜାଣିନାହାନ୍ତି ତାଙ୍କ ସମ୍ପର୍କରେ ଏଇଭଳି କଥା କହିଲେ।
ଶ୍ରୀଯୁକ୍ତ ସ୍ୱାଇଁ, ଆକ୍ଚୁଆଲି ଫୋକସ୍ ହେଉଛି ନିଶ୍ଚିତ ଭାବେ ଆପଣ ସାମଗ୍ରିକ ଓଡ଼ିଶାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହୁଛି ଏ ପ୍ରସଙ୍ଗ ଭିତରେ, କିନ୍ତୁ ଆମେ ଯେତେବେଳେ ଲୋକାଲ ବା ଆଞ୍ଚଳିକ କୁ ମୁଦ୍ଦାକୁ ଫୋକସ୍ କରୁଛେ, ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ପୂର୍ବତନ ସାଂସଦ ମଧ୍ୟ ବାଲେଶ୍ୱର ଜିଲ୍ଲାର, ତ ନିଶ୍ଚିତ ଭାବେ ଅନେକ କିଛି କଥା ଆପଣଙ୍କ ପ୍ରସଙ୍ଗକୁ ନେଇକି ଆସିପାରେ, ଆପଣଙ୍କ ଭାବମୂର୍ତ୍ତିକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱାସ ଜନ୍ମେଇଛି ଯେ ବାଲେଶ୍ୱରରେ ଅନ୍ତତଃ ଆପଣଙ୍କ ଭଳି ନେତା ଯେତେବେଳେ ଫ୍ରଣ୍ଟ ଲାଇନରେ ପ୍ରଚାର କରୁଛନ୍ତି, ଲୋକଙ୍କ ବିଶ୍ୱାସ ଆସିବ, ଆସ୍ଥା ଆହୁରି ଜନ୍ମିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯେଉଁ ଦଳୀୟ ଅସନ୍ତୋଷର କଥା ଆପଣ କହୁଛନ୍ତି, କ'ଣ ଭାରତୀୟ ଜନତା ପାର୍ଟିରେ ଦଳୀୟ ଅସନ୍ତୋଷ ପ୍ରଶମିତ ହେଇଯାଇଛି ବୋଲି ଆମେ କହିବା?
ହ୍ୟାଲୋ, ମୁଁ ଠିକ ଶୁଣି ପାରିଲିନି ଆପଣ କଣ କହିଲେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁଙ୍କ ପାଖରେ ବୋଧେ ମୋ ଶବ୍ଦ ପହଞ୍ଚି ପାରୁନି। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯାହା ଯେଉଁ କଥା ଶୁଣୁଥିଲେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଯେଉଁ ମତ ରଖୁଥିଲେ, ଆମେ ତିର୍ତ୍ତୋଲର କଥା ମଧ୍ୟ ଦେଖିଛେ, ଯେଉଁଠିକି ଭାରତୀୟ ଜନତା ପାର୍ଟି କଂଗ୍ରେସରୁ ଆସିଥିବା ନେତାଙ୍କୁ ଗୁରୁତ୍ୱ ରଖିଥିଲା ଏବଂ ଦଳ ଭିତରେ ଥିବା ଭାରତୀୟ ଜନତା ପାର୍ଟିର ପୁରୁଣା ନେତା ଦଳ ଛାଡ଼ିବାକୁ ଗୋଟେ ପରିସ୍ଥିତି ତାଙ୍କ ପାଇଁ ମଧ୍ୟ ତିଆରି ହେଇଥିଲା। ଏବଂ ବାଲେଶ୍ୱର ସଦରରେ ମଧ୍ୟ ଅନୁରୂପ ଅବସ୍ଥା କୁହାଯାଇପାରିବେ, ଯିଏ ଆଶାବାଦୀ ବା ଆଶା ବାନ୍ଧିକି ଆସିଥିଲେ ତାଙ୍କ ପାଇଁ ଟିକେଟ୍ ମିଳିଲାନି, ଟିକେଟ୍ ସିମ୍ପାଥି ଆଡ଼କୁ ପଳେଇଗଲା। ତେଣୁ ଅସନ୍ତୋଷର କଥା କହିଲେ ତ ନିଶ୍ଚିତ ଭାବେ ଉଭୟ ଦଳରେ ଅସନ୍ତୋଷ କିଛି ମାତ୍ରାରେ ରହିଛି ନିଶ୍ଚିତ ଭାବେ।
ସିଏ ତାଙ୍କ ଦଳୀୟ ମ୍ୟାଟର।
ହଁ
ଦ୍ୱିତୀୟ କଥା ହେଉଛି ତିର୍ତ୍ତୋଲ କଥା ଅନୁଭବ ବାବୁ ଯାହା କହୁଛନ୍ତି, ଖାରବେଳ ବାବୁ ଏବଂ ଉଭୟ ଖାରବେଳ ବାବୁ ମଧ୍ୟ 10 ବର୍ଷର ସେଠି ଥିଲେ, ବାଲେଶ୍ୱରରେ MP ଥିଲେ।
ଆଜ୍ଞା,
ସେ କୁହନ୍ତୁ ନା ଗୋଟିଏ କ'ଣ କରିଛନ୍ତି? ସିଏ ତ ବିଜୁ ଜନତା ଦଳକୁ ଉପରେ କହୁଥିଲେ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମିଶିକି କୁହନ୍ତୁ ବାଲେଶ୍ୱର ପାଇଁ କ'ଣ କରିଛନ୍ତି।
ଓକେ,
ଗୋଟିଏ ଇଣ୍ଡଷ୍ଟ୍ରି ଯଦି କହିପାରିବେ କି ବାଲେଶ୍ୱର ଡେଭଲପମେଣ୍ଟରେ 48ଟା ଇଣ୍ଡଷ୍ଟ୍ରି ହେଇଥିଲା, ସିଏ କଂଗ୍ରେସ କରିଥିଲା।
ହଁ ହଁ,
ବାଲେଶ୍ୱରର କୋଷ୍ଟାଲ ରୋଡ ଯେଉଁ ହେଇଛି, ସେ ସଲ୍ଟ ରୋଡ, ସିଏ କଂଗ୍ରେସ କରିଛି।
ହୁଁ ହୁଁ,
ବାଲେଶ୍ୱରରେ ଓଭରବ୍ରିଜ ଯେତେକ ହେଇଛି ସବୁ କଂଗ୍ରେସ କରିଛି।
ଓକେ ଓକେ, ଖୋଲା ଚ୍ୟାଲେଞ୍ଜ, କଂଗ୍ରେସର ଖୋଲା ଚ୍ୟାଲେଞ୍ଜ ଉଭୟ ଦଳକୁ।
କଂଗ୍ରେସ କହିଲେ ତ ଆସିବ, ବହୁତ କଥା ଆସିବ। କିନ୍ତୁ ମୁଁ ଚ୍ୟାଲେଞ୍ଜ କରୁଛି ଅନୁଭବ ବାବୁଙ୍କୁ।
ହୁଁ,
ଅନୁଭବ ବାବୁ କହିଲେ 99 ପରେ ସେ ଭୁଲିଗଲେ ବୋଧେ, 2000 ମସିହାରେ ତାଙ୍କର ସରକାର ଆସିଲା, ଆମେ କରିଥାନ୍ତୁ ସେଠି କ'ଣ ରିପେୟାର କରିଥାନ୍ତୁ, ଏଷ୍ଟାବ୍ଲିଶ ସୂତା କଳ କରିଥାନ୍ତୁ।
ସୂତା କଳ ରିପେୟାର।
ଆପଣ ସରକାରରେ ବର୍ଷେ ଥିଲେ, ଆପଣ
ଆମ ଆସୁଛି, ହଁ ବର୍ଷେ ନୁହେଁ, ଆପଣ ଭୁଲି ଯାଉଛନ୍ତି।
6 ମାସ ଥିଲେ, 6 ମାସ ଥିଲେ ଆପଣ କରିଥିଲେ ଆପଣ।
ହଁ, ଆପଣ ଜାଣିନାହାନ୍ତି ବୋଧେ। ଆପଣଙ୍କର ଯାହା ନାଁରେ ପ୍ରବାଦ ପୁରୁଷ ଯାହା ନାଁରେ ହେଇଛି ବିଜୁ ଜନତା ଦଳ, ତାଙ୍କର ସ୍ୱପ୍ନ ଥିଲା OTM, ତାକୁ ବି ବନ୍ଦ କରି ରଖିଛନ୍ତି। ସେଥିରେ ଆମର କିଛି ରୋଲ୍ ନାହିଁ। ଆପଣ କ'ଣ କେତେ ବନ୍ଦ କରିପାରନ୍ତି ସେ କଥା ମଧ୍ୟ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି ଭଲ ବାହାବାଟେ ସେ ନେଲେ। ଖାରବେଳ ବାବୁ ତ ଠିକରେ କହିପାରିଲେନି। 97 ମସିହାରେ ହେଇଥିଲା BPL survey, ପ୍ରତ୍ୟେକ 5 ବର୍ଷରେ ହୁଏ BPL survey. କୋଉ ତ ବିଜୁ ଜନତା ଦଳ ଆଜି ଯାଏଁ ପ୍ରତ୍ୟେକ 5 ବର୍ଷରେ BPL survey କରିଛି କି ନାହିଁ? BPL survey ନ କରିକି ବିଜୁ ଜନତା ଦଳ ବାହାବା ନେବ ଯେ 60 ଲକ୍ଷ ପରିବାରକୁ ଆମ ନବୀନ ବାବୁ ଦେଉଛନ୍ତି ଚାଉଳ। ତାର ଅର୍ଥ ଗରିବୀ ସୀମାରେଖା ତଳେ ତମେ ଗରିବୀକି ରଖିଲ। ଯେତେବେଳେ 32 ଲକ୍ଷ ପରିବାରକୁ ଦିଆହେଉଥିଲା, କେନ୍ଦ୍ରର କଂଗ୍ରେସ ସରକାର ଦେଉଥିଲା ଚାଉଳ, ଆପଣ 35 କେଜି ଜାଗାରେ 10 କେଜି ଚାଉଳ କାଟିକି ଏଠି ବଢ଼େଇଲେ, ନମ୍ବର୍ସ ବଢ଼େଇଲେ, କାରଣ ଗରିବୀ ସଂଖ୍ୟା ବଢ଼ିଛି। ତାହେଲେ ଆପଣ ନିଜକୁ କଣ୍ଟ୍ରାଡିକ୍ଟ କରିକି ଆମକୁ କ'ଣ କହୁଛନ୍ତି ଗରିବୀ କମେଇଛନ୍ତି? ଗରିବୀ କେମିତି କମେଇଲେ? ଆପଣ ତ ନିଜେ 2019 ପର୍ଯ୍ୟନ୍ତ କହୁଛନ୍ତି ଗରିବୀ ବଢ଼ିକି ରହିଛି।
ଓକେ ଓକେ, ମୂଳ ମୁଦ୍ଦା ଯାହା ଆପଣ ପ୍ରଶ୍ନ ରଖିଥିଲେ ସେଇ ପ୍ରଶ୍ନର ଉତ୍ତର ନେବା ଯେ ବାଲେଶ୍ୱର ପାଇଁ କିଏ କ'ଣ କରିଛନ୍ତି।
ଏଟା ହେଉଛି ମୂଳ ମୁଦ୍ଦା।
ନିଜେ ଖାରବେଳ ସ୍ୱାଇଁ, ଯଦି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅନ୍ତତଃ ମୋ ଶବ୍ଦ ତ ଶୁଣିପାରୁନଥିଲେ, ଶ୍ରୀଯୁକ୍ତ ମନୋଜ ମହାପାତ୍ରଙ୍କ ଶବ୍ଦ ଯଦି ଶୁଣୁଥିବେ ତ ଟିକେ ଉତ୍ତର ଚାହିଁବି ଆପଣଙ୍କ ଠାରୁ। 10 ବର୍ଷର କ୍ଷମତା ଭିତରେ ବାଲେଶ୍ୱର ପାଇଁ ଆପଣ କ'ଣ କରିଛନ୍ତି, ଏ ପ୍ରଶ୍ନ ଉଠେଇଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ଯେତେବେଳେ ମଦନ ମୋହନ ଦତ୍ତଙ୍କ ଚେହେରା ଭାରତୀୟ ଜନତା ପାର୍ଟି ସେଠି ବାଲେଶ୍ୱର ସଦର ପାଇଁ ପାଇଛି, ସିଏ ବି କ'ଣ କରିଛନ୍ତି? ସ୍ୱପ୍ନର କଥା କୁହାଯାଉଛି, ତ ସେ ସ୍ୱପ୍ନ କ'ଣ ଥିଲା ପ୍ରକୃତରେ ଅଧୁରା ରହିଗଲା, ସେ ଅଧୁରା କାମ କ'ଣ ତା ମଧ୍ୟ ଜାଣିବାକୁ ଚାହୁଁଛି କଂଗ୍ରେସ।
ନାଇଁ, ମୁଁ ପଚାରୁଛି ଆପଣ ମୁଁ କଣ କରିଛି ବୋଲି ପଚାରୁଛନ୍ତି ନା ମଦନ ମୋହନ ଦତ୍ତ କଣ କରିଛନ୍ତି ବୋଲି ପଚାରୁଛନ୍ତି? ଯଦି ମୋ କଥା ପଚାରିବେ ମୁଁ କହିବି।
ଉଭୟ କଥା କୁହନ୍ତୁ।
ପ୍ରଥମ କଥା ହଉଛି ଯେ ମୁଁ କାହାରି ପାଖରୁ ପଇସା ଟିଏ ନେଇନି,
ଆଚ୍ଛା
ଆପଣଙ୍କ ଦଳ ଆଜ୍ଞା,
ଏଇଟା ମୁଁ କରିଛି। ଏଇଟା ହଉଛି ଗୋଟେ ଆଚିଭମେଣ୍ଟ ଆଜ୍ଞା ଭାରତ ବର୍ଷରେ।
ଆଚ୍ଛା, ଓକେ,
ଦ୍ୱିତୀୟ କଥା ହଉଛି ଯେ ପ୍ରତ୍ୟେକ ବର୍ଷ ମୁଁ ଯୋଉ ନିର୍ବାଚନ ମୁଁ ମୋର ଯେତିକି କାମ କରିଥାଏ ସବୁ ଗୋଟେ ବହି ଛାପିକି ମୁଁ ବାଣ୍ଟୁଥିଲି, ଏବେ ବି
ଇଏ ସାର୍ଟିଫିକେଟ କିଏ ଦବ?
ଆଚ୍ଛା, ଓକେ।
ଅଛି ସେ ବହି। ତାଙ୍କର ଯେତିକି ଜଣ ଏମପି ଥିଲେ ସେମାନେ କଣ କରୁଥିଲେ କେବେ ହେଲେ କରିଛନ୍ତି?
ନାଇଁ ନାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଓକେ, ଆମେ ବିକାଶର କଥା କହୁଛେ।
ଦୁଇ ନା ତାହେଲେ ଆପଣ ଯଦି ମତେ ପଚାରିଲେ ମତେ ଶୁଣିବା ଉଚିତ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମେ ବିକାଶର କଥା କହୁଛେ, ଅଞ୍ଚଳର ବିକାଶ କ'ଣ ହେଇଛି ସେଇ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ।
ଆପଣ ମତେ ପଚାରିବେ ଆଉ ଶୁଣିବେ ନାହିଁ, ତାର ଅର୍ଥ କଣ?
ତେଣୁ ଅନ୍ତତଃ ଆପଣ ବିକାଶର କଥା କୁହନ୍ତୁ, ଆପଣ ବ୍ୟକ୍ତିଗତ କ'ଣ କରିଛନ୍ତି ଏ ତ ଭିନ୍ନ କଥା।
ଆପଣ ମତେ ପଚାରୁଛନ୍ତି ଯେ ମୁଁ କଣ କରିଛି, ମୁଁ ଯେତେବେଳେ କହୁଛି ଆପଣ ମୋ କଥା ଶୁଣୁନାହାନ୍ତି, ଏହାର ଅର୍ଥ କଣ? ଆପଣ ଶୁଣିବା ଉଚିତ। ଏଇ ଯୋଉ ନ୍ୟାସନାଲ ହାଇୱେଟି ଯୋଉଟା କି ଫୋର ଲେନରେ ଯିବା କଥା, କିନ୍ତୁ ସେଟା ବାରିପଦା ବାଟେ ନ ଯାଇକି ସେଟା ଯୋଉ ବର୍ତ୍ତମାନ ଲଖନନାଥ ଦେଇକି ବର୍ତ୍ତମାନ ସେଇଟା ଗଲା,
ଆପଣ ଦଳୀୟ ସାଂସଦ ଥିଲେ ଆଜ୍ଞା, ଆପଣ
ହୁଁ
ତାକୁ କିଏ କରିଛି? ବ୍ୟକ୍ତିଗତ ଭାବରେ ମୁଁ କରିଛି ନା ନାଇଁ? ନା ଆଗରୁ ସରକାର କରୁଥିଲେ ମୁଁ ଖାଲି ତା ଦେହରେ ନାଁଟା ନେଇଯାଇଛି।
ହୁଁ ଓକେ,
ତେଣୁ କରିକି ସେଠି ବର୍ତ୍ତମାନ 25,000 ଲୋକ କି 30,000 ଲୋକଙ୍କୁ ମୁଁ ହେପାଟାଇଟିସ୍ ଇଞ୍ଜେକ୍ସନ ଆଣିକି ତାଙ୍କୁ ଦେଇଛି, ବମ୍ବେରୁ ଆଣିକି, ମାଗଣାରୁ ଆଣିକି ଦେଇଛି।
ହଁ ହଁ ହଁ
କଣ କହୁଛନ୍ତି ମତେ ପଚାରି ଦଉଛନ୍ତି କଣ କରୁଛନ୍ତି?
ହଁ
ଏହାର ଅର୍ଥ ଗୋଟେ ଓଡିଶାର ପ୍ରଥମ ଯୋଉଟା କି ଇଣ୍ଟରସିଟି ଏକ୍ସପ୍ରେସ ତାକୁ ମୁଁ ଚଲେଇଛି, ଯୋଉଟା କି ପ୍ରଥମେ ଖଡଗପୁରରୁ ପ୍ରଥମେ ଭୁବନେଶ୍ୱର ଯାଇକି ଆସିଲା, ତାପରେ ଇଣ୍ଟରସିଟି ଏକ୍ସପ୍ରେସ ଗୁଡାକି ସବୁ ଚାଲିଲା।
ହଁ ଓକେ, ହୁଁ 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 ହୁଁ
ଏବଂ ଗତ ଏଇ ଯୋଉ ବନ୍ୟା ଗଲା 2008ରେ 4 କୋଟି ଟଙ୍କା ସରକାରଙ୍କ ପଇସା ନୁହେଁ, ମୁଁ ବାହାରୁ ଚାରିଆଡୁ ବୁଲି ବୁଲିକି ସଂଗ୍ରହ କରିକି ଏଠି ଘର ତିଆରି କରୁଛି ଏବଂ
ଯେମିତି ଦେଶରେ ଟ୍ରେନ୍ ଚାଲୁନଥିଲା
ହୁଁ ହୁଁ ହୁଁ
ସାହାଯ୍ୟ କରୁଛି। ଏମିତି କଣ କହିଦଉଛନ୍ତି, କଣ କରୁଛନ୍ତି? ଏହାର ଅର୍ଥ
ହୁଁ
ଆଜ୍ଞା, ଭୁବନେଶ୍ୱରରୁ ଖଡ଼ଗପୁର ଟ୍ରେନ୍ ଗଲେ ବାଲେଶ୍ୱର ଷ୍ଟେସନରେ ଅଟକିବ।
ଆପଣ ତ ଶିଳ୍ପ କରିଥିଲେ, ମୁଁ ମନା କରୁନି
ହୁଁ
ଆଜ୍ଞା।
ଭୁବନେଶ୍ୱରରୁ ଯେଉଁ ଟ୍ରେନ୍ଟି ଖଡ଼ଗପୁର ଯିବ ସେ ବାଲେଶ୍ୱର ଷ୍ଟେସନରେ ଅଟକିବ। ଟ୍ରେନ୍ ଚଳାଚଳ କଥା ପଡ଼ିନି। ଆପଣ ଯେଉଁ ଦଳକୁ ରିପ୍ରେଜେଣ୍ଟ କରୁଥିଲେ ସେ ଦଳୀୟ ଭିତରେ ଆପଣ କ'ଣ କରିଛନ୍ତି ବାଲେଶ୍ୱର ପାଇଁ? ଆପଣ ସେ ସରକାରରେ 10 ବର୍ଷ ଆପଣ ଥିଲେ।
ଏଇଆ କହିଲି ପରା, ଆପଣଙ୍କୁ କଣ ଶୁଭୁନାହିଁ ମୁଁ କଣ କରିଛି? ଆପଣ ଶୁଣିପାରୁନାହାନ୍ତି ମୁଁ କଣ କହିଛି?
ଆଜ୍ଞା ନା ନା, ଆପଣ କ'ଣ କରିଛନ୍ତି କୁହନ୍ତୁ
କହିଲି ପରା, କେତେ ଥର କହିବି ଆପଣଙ୍କୁ? ଆପଣଙ୍କୁ ପରା ମୁଁ କହିଲି ଏଇ ଯୋଉ ନ୍ୟାସନାଲ ହାଇୱେଟା ଯୋଉଟା କି ବର୍ତ୍ତମାନ ବାରିପଦା ଦେଇକି ଫୋର ଲେନ୍ ଯିବା କଥା,
ଆଜ୍ଞା।
ହୁଁ
ଆଜ୍ଞା,
ତାକୁ ମୁଁ ବାଲେଶ୍ୱର ଦେଇକି ନେଇଛି ନା ନାଇଁ? ସେଇଟା କଣ ସରକାରଙ୍କର ଯୋଜନା ଥିଲା?
ସେଟା କେବେ ହେଇଛି? ସେ ଫୋର୍ ଲେନ୍ଟା ଆଜ୍ଞା କେବେ ହେଇଛି? ଫୋର୍ ଲେନ୍ 6 ଲେନ୍ କେବେ ହେଇଛି? 2007ରେ ହେଇଥିଲା ଆଜ୍ଞା।
ଫୋର ଲାଇନ କେତେବେଳେ ହେଇଛି ଆପଣ ଟିକେ ଦେଖିକି, ଆପଣ ଦେଖିକି କହୁନାହାନ୍ତି।
ଆଜ୍ଞା
ଯଦି ଆପଣ ନ ଜାଣିଛନ୍ତି, ଆପଣ ଯଦି ନ ଜାଣିଛନ୍ତି ଟିକେ ଦେଖିକି କୁହନ୍ତୁ।
ଆପଣ ନିଜେ ଚିନ୍ତା କରି କୁହନ୍ତୁ, ବାଲେଶ୍ୱରବାସୀ ବି ଦେଖୁଛନ୍ତି। ବାଲେଶ୍ୱର ବାରିପଦା ଲକ୍ଷ୍ମଣନାଥ ସେ ରୋଡ କେବେ ହେଇଛି ଆପଣ ଆଉଥରେ ଟିକେ ଚିନ୍ତା କରନ୍ତୁ
ମୁଁ ଚିନ୍ତା କରି କହୁଛି ଆଜ୍ଞା, ମୁଁ କରିଛି ନିଜେ, ମୁଁ ଜାଣିନି ନା
ଓକେ ଓକେ ଓକେ
ଆଜ୍ଞା।
କେତେଥର ଆରମ୍ଭ ହେଲା।
ଓକେ, ମୁଁ ଟିକେ ଅଟକାଉଛି ଆପଣ ଉଭୟଙ୍କୁ,
ଆପଣ ସାଂସଦ ଥାଇପାରନ୍ତି।
ମୁଁ ନିଜେ କରିଛି ସେଟା ମୁଁ ଜାଣିନି ନା।
ସମୟର ସ୍ୱଳ୍ପତା ରହିଛି ଯେତେବେଳେ, ତ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
ଆପଣ ଯଦି ନ ଜାଣିଛନ୍ତି ଜାଣନ୍ତୁ।
ଏଠି ଯେତେବେଳେ ପ୍ରଶ୍ନ ଉଠୁଛି କିଏ କ'ଣ କରିଛି, ବାଲେଶ୍ୱର ଜନତା, ତିର୍ତ୍ତୋଲର ଜନତା ଅନ୍ତତଃ ସେମାନେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଏବଂ କିଏ କେତେ କାମ କରିଛନ୍ତି। ବିକାଶର କଥା କହୁଛନ୍ତି କିନ୍ତୁ ବିକାଶ କେତେ କରିଛନ୍ତି ସେ କଥା ମଧ୍ୟ ନିଶ୍ଚିତ ଭାବେ ଜନତା ତଉଲିବେ, କିନ୍ତୁ ତା ଭିତରେ ସିମ୍ପାଥି ଫ୍ୟାକ୍ଟର ମଧ୍ୟ ଗୁରୁତ୍ୱ ରଖୁଛି। ତେଣୁ ନିର୍ଯାସ ଆସିଲା ପରେ, ନିର୍ବାଚନର ଫଳାଫଳ ଆସିଲା ପରେ ଆ ଉପରେ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ଜନତା କାହାକୁ ଆଉ କେଉଁ ଆଧାରରେ ଭୋଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।